ଆମେ ଜାଣିଛେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରେ ଅଶୋଧିତ ତୈଳ ଦର 70 ଡଲାରରୁ 150 ଡଲାର ପହଞ୍ଚିକିରି ଆଜି ମଧ୍ୟ 108 ଡଲାରରେ ରହିଛି ଏବଂ ତୈଳ କମ୍ପାନୀମାନେ ବହୁ ମାତ୍ରାରେ ହାନି ସହିକିରି ପ୍ରତି ଲିଟର ତେଲ ବିକ୍ରି କଲା ବେଳକୁ 30 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ହାନି ସହୁଛନ୍ତି ଏବଂ ୟା ଭିତରେ 40ରୁ 50 ହଜାର କୋଟି ଟଙ୍କାର ହାନି ତୈଳ କମ୍ପାନୀ ସହିସାରିଛନ୍ତି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟର କମେଇକିରି 15,000 କୋଟି ଟଙ୍କା ମାସକୁ ରାଜସ୍ୱ ହରାଉଛନ୍ତି। ୟା ସତ୍ତ୍ୱେ ବି ଅଢ଼େଇ ମାସ ପର୍ଯ୍ୟନ୍ତ ଅପେକ୍ଷା କରାଗଲା। କେନ୍ଦ୍ର ସରକାର, ତୈଳ କମ୍ପାନୀ ଦର ବୃଦ୍ଧି କଲେ ନାହିଁ, ଏଇ ଆଶାରେ ଯେ ଏ ଯୁଦ୍ଧ ସରିଯିବ ଏବଂ ଲୋକଙ୍କ ଉପରେ ବୋଝ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଯୁଦ୍ଧ ସରିବାର ନାଁ ଧରୁନାହିଁ ଏବଂ ତୈଳ କମ୍ପାନୀଙ୍କର ଫାଇନାନ୍ସିଆଲ ସ୍ଥିତି ଏତେ ଟାଇଟ୍ ହେଇଯାଇଛି ଯେ ସେ ତୈଳ କିଣିବା ପାଇଁକି ମଧ୍ୟ ତାଙ୍କୁ ପଇସା ଅଭାବ ପଡ଼ିପାରେ, ଏ ସ୍ଥିତିରେ ଦର ବୃଦ୍ଧି କରିବା ଛଡ଼ା ତାଙ୍କ ପାଖରେ କୌଣସି ବିକଳ୍ପ ନଥିଲା ଏବଂ ସେଥିପାଇଁ ଦର ବୃଦ୍ଧି କରିବା ଆରମ୍ଭ କଲେ। ଦର ବୃଦ୍ଧିକୁ ନେଇକି ଯଦି ଦେଖିବେ ଆପଣ, ପୁରା ବିଶ୍ୱରେ 35ରୁ 40% ଦର ବୃଦ୍ଧି କରାଯାଇଛି ସବୁ ଦେଶମାନଙ୍କରେ, ଯେବେକି ଭାରତରେ ଜମା 6 ଟୁ 7% ପର୍ଯ୍ୟନ୍ତ ଦର ବୃଦ୍ଧି ହେଇଛି। ଆଗାମୀ ଦିନରେ ମଧ୍ୟ ଯଦି ଏ ଯୁଦ୍ଧ ବନ୍ଦ ନ ହୁଏ, ତାହେଲେ ଯାହା ଆନାଲିଷ୍ଟମାନଙ୍କର ଆକଳନ, ହାରାହାରି 20 ଟଙ୍କା ପର୍ଯ୍ୟନ୍ତ, ତାର ଅର୍ଥ 8 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ହେଇସାରିଛି, ଆହୁରି 10-12 ଟଙ୍କା ଦର ବୃଦ୍ଧି ହେଇପାରେ। ଦେଖନ୍ତୁ, ତେଲ ଭାରତକୁ ଯେତିକି ଦରକାର, ଆମେ ଜାଣିଛେ ଯେ ଆମେ ଡିପେଣ୍ଡ କରୁଛେ, 90 ଭାଗ ଆମର ତେଲ ରିକ୍ୱାରମେଣ୍ଟ ଆମେ ଇମ୍ପୋର୍ଟ କରୁଛେ ଏବଂ ଆମେ ଅଧିକାଂଶ ତେଲ ଆଣୁଥିଲେ ମଧ୍ୟପ୍ରାଚ୍ୟରୁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବାଟେ ତେଲ ନ ଆସିପାରିବାରୁ ଆମକୁ ଅନ୍ୟ ଦେଶରୁ ତେଲ ଯୋଗାଣ କରାଯାଇ ପାରିଲା, କିନ୍ତୁ ସେ ଆମକୁ ଆହୁରି 15 ଦିନ ଏକ୍ସଟ୍ରା ବୁଲିକି ଆସିବାକୁ ପଡ଼ୁଛି, ଯାହା ପାଇଁ କି ବାଟ ଲମ୍ବା ହେଇଯାଉଛି ଏବଂ ପରିବହନ ଖର୍ଚ୍ଚ, ଇନ୍ସୁରାନ୍ସ ଖର୍ଚ୍ଚ ମଧ୍ୟ ଯୋଡ଼ି ହେଇଗଲା। ସୋ ଅନ୍ୟ କାରଣ ଯେମିତିକି ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ବୃଦ୍ଧି, ଟଙ୍କାର ମୂଲ୍ୟ ହ୍ରାସ ପାଇବା ଏବଂ ଏଭଳି ଦୂର ବାଟ ଦେଇକି ଆସିବା, ଇଏ ସବୁ ଖର୍ଚ୍ଚ ମିଶିକିରି ତୈଳ ମହଙ୍ଗା ହେଇଗଲା ଭାରତରେ ଏବଂ ତୈଳ କମ୍ପାନୀମାନେ ଯେତିକି ଲସ୍ ହେଉଛନ୍ତି, ସେଥିରୁ କିଛି ମାତ୍ରାରେ କେବଳ ଦର ବୃଦ୍ଧି କରିଛନ୍ତି ଏବଂ ଯାହା ସମ୍ଭବ ଯେତିକି କମ୍ ସେ କରିକିରି ଚଳେଇ ପାରିବେ, ସେଇ ଉଦ୍ଦେଶ୍ୟରେ ଦର ବୃଦ୍ଧି ଚାଲିଛି।
ସାର୍, କୋଉଠି କୋଉଠି ସାର୍ ତେଲ କିଣା ହେଉଛି ଏବେ?
ଏବେ ଭାରତ ସବୁଠୁ ଅଧିକା ତେଲ ରଷିଆ ଆଉ ଆମେରିକା, ତୃତୀୟ ନମ୍ବରରେ ଭେନେଜୁଏଲା, ସାଉଥ ଆଫ୍ରିକା, ଏଭଳି ଦେଶମାନଙ୍କ ଠାରୁ ଆମର ତେଲ ଏଇନା ଯୋଗାଣ କରାହେଉଛି। ଦେଖନ୍ତୁ, ଯାହା ଅନ୍ତରାଷ୍ଟ୍ରୀୟ ମିଡ଼ିଆରୁ ମଧ୍ୟ ଆମକୁ ଖବର ମିଳୁଛି, ଇରାନ ଆମେରିକା ମଧ୍ୟରେ ଚୁକ୍ତି ବହୁତ ପାଖାପାଖି ଅଛି ବୋଲି କୁହାଯାଉଛି, କିନ୍ତୁ ତାପରେ କନଫ୍ଲିକ୍ଟିଂ ଷ୍ଟେଟମେଣ୍ଟସ୍ ଆସୁଛି। ଇରାନ ତରଫରୁ ଅଲଗା ଷ୍ଟେଟମେଣ୍ଟ, ଆମେରିକା ତରଫରୁ ଅଲଗା ଷ୍ଟେଟମେଣ୍ଟ ଆସୁଛି। ବଟ୍ ଯାହା ଦିଶୁଛି ଯେ କିଛି ଗୋଟେ ଆଜି ଜଣାପଡ଼ିବ ଯେ ନାଇଁ ଯୁଦ୍ଧ ହେବ କି ତାଙ୍କ ଭିତରେ ଚୁକ୍ତି ହେବ। ଯଦି ଯୁଦ୍ଧଟି ବନ୍ଦ ହେଇଯାଏ ଆଉ ଚୁକ୍ତି ହେଇଯାଏ, ଏଇଟା ପୁରା ବିଶ୍ୱ ପାଇଁ ଗୋଟେ ଆଶ୍ୱସ୍ତି ହେବ, କାରଣ ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ଇଏ ପୁରା ସମ୍ପୂର୍ଣ୍ଣ ହଲେଇକି ରଖିଦେଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦେଖନ୍ତୁ, ଡିଜେଲଟା ଗୋଟେ ପରିବହନ ଇନ୍ଧନ। ଆମେ ଜାଣିଛେ ଯେ ଡିଜେଲ ଦର ବଢ଼ିଲା ମାନେ ଆଲପିନଠୁ ନେଇକି ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁ ଜିନିଷରେ ଦର ବୃଦ୍ଧି ହୁଏ। ତ ସରକାର ଆଉ କମ୍ପାନୀ ବାଧ୍ୟତାରେ ଯେତେବେଳେ ଆଉ ଉପାୟ ନ ଦିଶିଲା, ସେତେବେଳକୁ ହିଁ ଏ ଡିସିସନ୍ ନେଇଛନ୍ତି ଏବଂ ଭାରତର ଯେଉଁ ଗ୍ରୋଥ୍ ଷ୍ଟୋରି 7%ରେ ଚାଲିଥିଲା, ଇନଫ୍ଲେସନ୍ ବଢ଼ିବା ଦ୍ୱାରା ସିଏ ମଧ୍ୟ ଏଫେକ୍ଟେଡ୍ ହେବ। କିନ୍ତୁ ଏତେ ବଡ଼ ଡିସିସନ୍ ବା ଏତେ ବଡ଼ ହାନି ସହିବାର ଯେତେବେଳେ ଅଲ୍ଟିମେଟ୍ ପୋଜିସନ୍ ଆସିଯାଏ, ସେତେବେଳକୁ ହିଁ ଡିସିସନ୍ ନିଆଯାଏ। ତ ଭାରତ ସରକାରଙ୍କ ପାଖରେ ବି ଯେତେବେଳେ ଅନ୍ୟ କୌଣସି ବିକଳ୍ପ ନଥିଲା, ସେତିକିବେଳକୁ ଏ ଡିସିସନ୍ ନିଆଗଲା ଏବଂ ଆମେ ଆଶା କରିବା ଯେ ଏ ଯେଉଁ ଦର ବୃଦ୍ଧି ହେଇକିରି ଇନଫ୍ଲେସନ୍ ହେବ, ଇଏ ଅଳ୍ପ ଦିନ ବା କିଛି ମାସ ପାଇଁ ହଉ। ଯଦି ଯୁଦ୍ଧ ସରିଯାଏ, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଆଉ ଥରେ କୋହଳ ହୁଏ, ତାହେଲେ ତୈଳ କମ୍ପାନୀମାନେ ଏ ଦର ବୃଦ୍ଧିକୁ ଦର ହ୍ରାସ କରିକି ଆଉ ଥରେ ସ୍ୱାଭାବିକ ସ୍ଥିତିକୁ ନେଇ ଆସିପାରିବେ।
ସାର୍, ଶେଷ ବିକଳ୍ପ ଯୁଦ୍ଧ ବନ୍ଦ ନହେଲେ?
କାରଣ ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦରଟା କାହାରି ହାତରେ ନୁହଁ ଏବଂ ଆମେ ତୈଳ ସଙ୍କଟ, ତୈଳ ଅଭାବ ଯୋଗୁଁ ଦେଖିପାରିନେ ଏପର୍ଯ୍ୟନ୍ତ। ସେଇଟା ବଡ଼ ଆମ ପାଇଁ ଆଶ୍ୱସ୍ତି ବୋଲି କହିପାରିବା। ତୈଳ ଦର ବୃଦ୍ଧି ହେବାଟା ତ ସ୍ୱାଭାବିକ ହେଇଯାଇଛି, କାରଣ ଅନ୍ତରାଷ୍ଟ୍ରୀୟ ସମୁଦାୟ ଭିତରେ ଯଦି ଦେଖିବେ, 35ରୁ 40% ଦର ବୃଦ୍ଧି ହେଇଛି। ଆମେ ତ 5-6% ଜମା ଦର ବୃଦ୍ଧି କରିଛେ। ତେଲ ମିଳିବାଟା ହିଁ ବଡ଼ ଜିନିଷ। ଅନ୍ୟ ଦେଶମାନଙ୍କରେ ତେଲ ନ ମିଳିବାର ସ୍ଥିତି ଆସିଗଲାଣି। ୟୁରୋପରେ କିଛି ଦିନର ଆଉ ATF, ମାନେ ଯେଉଁଟା ପ୍ଲେନ୍ରେ ବ୍ୟବହାର ହୁଏ, ଅଳ୍ପ ଦିନର ରହିଛି। ବହୁତ ପ୍ଲେନ୍ କ୍ୟାନସଲ୍ ହେଇସାରିଛି। ଲୋକଙ୍କର ଯିବା ଆସିବା ପ୍ଲେନ୍ରେ ଯେତେକ ପ୍ରୋଗ୍ରାମ ଥିଲା, ସବୁ ଅପସେଟ୍ ହେଇସାରିଛି। ତ ଏତେ ଅସୁବିଧା ଭିତରେ ଯଦି ଭାରତବାସୀଙ୍କ କଥା କହିବା, ଆମେ ବହୁତ ଭଲରେ ଅଛେ। ଦେଖନ୍ତୁ, ଇଥନଲ୍ ବ୍ଲେଣ୍ଡିଂ କରିବା ଦ୍ୱାରା ଆମେ ବହୁ ମାତ୍ରାରେ ବିଦେଶୀ ମୁଦ୍ରା ସଞ୍ଚୟ କଲେ। ଆମର କିଛି ଇମ୍ପୋର୍ଟ ମଧ୍ୟ ତା ଦ୍ୱାରା କମିଲା କ୍ରୁଡ୍ ଅଏଲ୍ର। ଏବଂ 20% ବ୍ଲେଣ୍ଡିଂରୁ ଏବେ 30% ବ୍ଲେଣ୍ଡିଂ କରିବା ପାଇଁ କି କେନ୍ଦ୍ର ସରକାର ବିଜ୍ଞପ୍ତି କରିଛନ୍ତି। କିନ୍ତୁ ସିଏ ଏକକାଳୀନ 30%କୁ ଯିବ ନାହିଁ, 20ରୁ 22, 22ରୁ 25 ହେଇକିରି ଧୀରେ ଧୀରେ ଯିବ। ଏବଂ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର୍ସ ମାନେ ଆଗେ ସାର୍ଟିଫାଏ କରିବେ, ଟେଷ୍ଟିଂ କରିବେ ଯେ ତାଙ୍କର ଏକ୍ଜିଷ୍ଟିଂ ଇଞ୍ଜିନ୍ସ ଗୁଡ଼ାକ କେତେ ପରସେଣ୍ଟ ଏଥନଲର ଲୋଡ୍ ନେଇପାରିବ।
ସାର୍, ବର୍ତ୍ତମାନ ସେ ସମୟ ବି ଆସିଗଲା ସେଟାକୁ ସ୍ପିଡ୍ ଅପ୍ କରିବା ପାଇଁ।
ନିଶ୍ଚିତ ଭାବରେ, ସେଥିପାଇଁ ତ କେନ୍ଦ୍ର ସରକାର ଇଏ ମାନେ ବିଜ୍ଞପ୍ତି କଲେ ଯେ 30% ଏଥନଲକୁ ମୁଭ୍ କରିବେ ବୋଲି। ଏବଂ ଏଥନଲ ପ୍ରଡକ୍ସନ ବଢ଼ାଇବା ପାଇଁ ମଧ୍ୟ ଯେଉଁ ଏଥନଲ ରିଫାଇନାରୀ ଗୁଡ଼ା ଲାଗିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି।